ସସ୍ପେଣ୍ଡ, ମୁଁ ସସ୍ପେଣ୍ଡ ଯଦି ଏମିତି ଅତ୍ୟାଚାର ଅନାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଯଦି ସସ୍ପେଣ୍ଡ କରାଯାଏ, ଏମିତି ସସ୍ପେଣ୍ଡକୁ ମୁଁ ସ୍ୱାଗତ କରୁଛି।
ସସ୍ପେଣ୍ଡକୁ ଆପଣ ସ୍ୱାଗତ କରୁଛନ୍ତି?
ସସ୍ପେଣ୍ଡ ଯୋଉ ଏମିତି ଅନ୍ୟାୟ, ବାଚସ୍ପତି ଯୋଉ ଢଙ୍ଗରେ ବିଧାନସଭା ଚଳାଉଛନ୍ତି ଆଉ ତାଙ୍କୁ ପ୍ରତିବାଦ କଲେ ସସ୍ପେଣ୍ଡ କରୁଛନ୍ତି, ଏମିତି ସସ୍ପେଣ୍ଡକୁ ମୁଁ ଖାତିର କରୁନାହିଁ, ଖାତିର କରୁନାହିଁ। ଏମିତି ସସ୍ପେଣ୍ଡକୁ ମୁଁ ଖାତିର କରୁନାହିଁ। ମୁଁ ଲୋକଙ୍କର ସାଙ୍ଗରେ ଅଛି। ଲୋକଙ୍କର ସମସ୍ୟା, ଲୋକଙ୍କର କଥା ମୁଁ ବିଧାନସଭାରେ ଉଠେଇବାର ମୋର ଅଧିକାର, ମୁଁ ଉଠେଇବି।
ଶାସକ ଦଳ କହୁଛନ୍ତି କଳଙ୍କିତ ଇତିହାସ ସୃଷ୍ଟି।
ଆଚ୍ଛା, ସେମାନେ ଯେତେବେଳେ ଆପଣ ବିଜେଡି ସୃଷ୍ଟି ହେଇଥିଲା ଆଉ ଜ୍ଞାନ ସାମନ୍ତରାୟଙ୍କୁ ଗୋଡେଇ ଗୋଡେଇ ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ବାଡେଇଥିଲେ, ସେତେବେଳେ କଣ କୋଉ ନୀତି ଥିଲା? ଆମେ କଣ ସେମିତି କରିଥିଲୁ? ସେମାନେ ପରମ୍ପରା ସୃଷ୍ଟି କରିଛନ୍ତି। ଅଶୋକ ଦାସ ଗଭର୍ଣ୍ଣରକୁ ବାଡେଇଥିଲେ, ବିଡି ଜତ୍ତିକୁ, ଆଉ ଏମାନେ ଜ୍ଞାନ ସାମନ୍ତରାୟଙ୍କୁ ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ବାଡେଇକରି ତାଙ୍କର ଧୋତି ଟାଣି ନେଇଯାଇଥିଲେ। ଏମାନେ କଣ ନୀତି ନିୟମର କଥା କହୁଛନ୍ତି? ଆଉ ବାଚସ୍ପତି ଯୋଉ ଭଳି ଢଙ୍ଗରେ ବିଧାନସଭା ଚଳାଉଛନ୍ତି, ସେ ଢଙ୍ଗକୁ ପ୍ରତିବାଦ କରାଯିବ ନାହିଁ?
ଆପଣ ପଶ୍ଚାତାପ କରିବେ?
ମୁଁ ପଶ୍ଚାତାପ କରୁନି।
କେମିତି ଦେଖୁଛନ୍ତି ସାର୍?
ଯାହା ଅଛି ରେକର୍ଡରେ ଅଛି, ଆପଣ ଦେଖିପାରନ୍ତି।